ଡୁମଳା ପଞ୍ଚାୟତର ନୂଆ ଗାଁ ଗୋଟେ ଆଦିବାସୀ ଗାଁ। ଏଥିରେ 25 ବର୍ଷ ପୂର୍ବରୁ ଏଥିରେ 25 ଘର ଆସିଛନ୍ତି। ବିଭିନ୍ନ ମାନେ ବାଙ୍କେଶ୍ୱରୀ ପଛର ଜଙ୍ଗଲ ଭିତରୁ ଆସି ଏଇଠି ଘର କରିଛନ୍ତି। ସରକାର ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇଛନ୍ତି, କିନ୍ତୁ ତାଙ୍କେ ବଞ୍ଚିବା ପାଇଁ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। କୌଣସି ଜମି ଦେଇନାହାନ୍ତି ଚାଷ କରିବା ପାଇଁ, କୌଣସି ପଟ୍ଟା ଦେଇନାହାନ୍ତି ଚାଷ କରିବା ପାଇଁ। କିନ୍ତୁ ନିରୀହ ଆଦିବାସୀମାନେ ଏ ପାଖର ଜଙ୍ଗଲ ପାଖର ବିଭିନ୍ନ ଜମିକୁ ଦୀର୍ଘ 25-30 ବର୍ଷ ହେଲା ଏଥିରେ ମକା, କାନ୍ଦୁଲ, ବିଭିନ୍ନ ଫସଲ କରି ଆଦାୟ କରିକିରି ତାଙ୍କର ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ବନ ବିଭାଗ ଆସି ତାଙ୍କ ଜମିରେ ଜବରଦସ୍ତି ଗଛ ଲଗାଉଛି, ଯେଉଁ ଗଛ କି ତାଙ୍କ ପାଇଁ କିଛି କାମକୁ ଆସିବନି। ଅନ୍ୟ ଲେବର ଲଗେଇରେ, ଅନ୍ୟ ଗାଁର ଲେବର ଆଣି, ତାଙ୍କ ଗାଁର କୌଣସି ଲେବର ୟୁଜ୍ କରିନାହାନ୍ତି, ତାଙ୍କର ଜମିରେ ଜବରଦସ୍ତି ମାନେ ଗଛ ଲଗେଇଛନ୍ତି। ଆପଣ ଦେଖନ୍ତୁ, ବହୁତ ଜାଗାରେ ଦେଖିବେ ଏପଟେ ମକା ଗଛ ଲଗେଇଛନ୍ତି, କାନ୍ଦୁଲ ଗଛ ଲଗେଇଛନ୍ତି। ସେ ମଝିରେ ଯାଇକରି କେତେ ଦୂର ଏଇଟା ଠିକ୍, ଆପଣ ହିଁ ଜାଣିବା ଦରକାର। ବର୍ତ୍ତମାନ ଏଇ ବନ ବିଭାଗ ଯେଉଁମାନେ ଏଇ ଯେଉଁ ଅନ୍ୟାୟ କାମ କରୁଛନ୍ତି, ଡରେଇ ଧମକେଇ ଗାଁକୁ କହି, ଗାଁ ଲୋକକୁ କହିଛନ୍ତି ଜେଲକୁ ନେବେ। ତୁମର ପାଖରେ ଏତେ ପାୱାର ଅଛି, ତୁମେ ଯଦି ଠିକ୍ କୋଟି କୋଟି ଟଙ୍କାର ପ୍ରତ୍ୟେକ ଦିନ କାଠ ଚାଲାଣ ହେଉଛି, ଦେଖିବାକୁ ନାହିଁ, ଗୋଟେ ନିରୀହ ଆଦିବାସୀକୁ ଡରେଇକିରି ତା ଜମି ଭିତରେ ଗଛ କରୁଛ, ତମେ ମଣିଷ ନା କ'ଣ? ଆଉ ଉପରେ ମୁଁ ଏ ଅନ୍ୟାୟ ଉପରେ ମୁଁ ମୋର ଆୱାଜ ଉଠାଉଛି। ଆଜି ଯଦି ଏ ଗଛ ଗୁଡ଼ାକ ବାହାର ନ କରିବେ, ଆମେ ସପ୍ତାହଟି ଟାଇମ୍ ଭିତରେ ଆମେ ବନ ବିଭାଗ ଅଫିସକୁ ଘେରାଉ କରିବୁ ଆଉ ଏମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ମୁଁ ଲାଗି ପଡ଼ିବି। ଆଉ ମୋର ସରକାରଙ୍କ ପାଖରେ ଅନୁରୋଧ, ଶୀଘ୍ର ଏ ଗଛ ଗୁଡ଼ାକ ବାହାର କରନ୍ତୁ, ତାଙ୍କ ଜମି ତାଙ୍କୁ ଦିଅନ୍ତୁ, ତାଙ୍କ ଜମିର ପଟ୍ଟା ତାଙ୍କୁ ଦିଅନ୍ତୁ।